ଜେମାଦେଇପୁର ଶାସନରେ ଗୀତା ଚେତନା ସଂସଦ ତରଫରୁ ୨୫ତମ ଗୀତା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଗାଁ ଦୋଳ ମଣ୍ଡପରେ ପ୍ରଭୁ ଶ୍ରୀ ଗୋପୀନାଥ ସ୍ୱାମୀଙ୍କୁ ବିଜେ କରାଯାଇ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା ସହ ହୋମ କରାଯାଇଥିଲା। ପ୍ରଭୁ ଗୋପୀନାଥଙ୍କ ଚରଣରେ ତୁଳସୀ ଅର୍ପଣ କରାଯାଇଥିଲା।
ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏହି ବିଶିଷ୍ଟ କାର୍ଯ୍ୟକ୍ରମ ସମ୍ପାଦିତ ହେଉଅଛି। ବର୍ତ୍ତମାନ ୨୫ତମ ଗୀତା ଜୟନ୍ତୀ ପାଳିତ ହେଉଅଛି। ଏଥିରେ ସମସ୍ତ ଗ୍ରାମବାସୀମାନଙ୍କର ନିଶ୍ଚିତ ସହଯୋଗ ରହୁଛି। ସମସ୍ତଙ୍କର ସହାନୁଭୂତି ଏବଂ ସଦିଚ୍ଛା ଯୋଗୁଁ ଆଜି ପର୍ଯ୍ୟନ୍ତ ୨୫ ବର୍ଷ ହେଲା ନିର୍ବିଘ୍ନରେ ଏହି କାର୍ଯ୍ୟ ସମ୍ପାଦିତ ହେଉଛି।
ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଶିକ୍ଷକ ଉଗ୍ରପ୍ରସାଦ ନନ୍ଦ, ଶିକ୍ଷକ ଦୁର୍ଗାମାଧବ କରଙ୍କ ସମେତ ବହୁ ବିଦ୍ୱାନ ପଣ୍ଡିତମାନେ ପରିଚାଳନା କରିଥିଲେ। ଦୀର୍ଘ ୨୫ ବର୍ଷ ଧରି ଏହି ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି ନିମନ୍ତେ ଏହି ଗୀତା ଯଜ୍ଞର ଆୟୋଜନ କରାଯାଉଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।